ବାବୁଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିରେ ଲିପ୍ତ 4 ଜଣ ଅଫିସରଙ୍କୁ ସରକାର ବାଧ୍ୟତାମୂଳକ ଅବସର ଦେଇଥିବା ବେଳେ ଜଣଙ୍କୁ କରିଛନ୍ତି ବହିଷ୍କାର। ଡେପୁଟି କନଜରଭେଟର ଅଫ୍ ଫରେଷ୍ଟ ଶରତ ପଣ୍ଡାଙ୍କୁ ସରକାର ଦେଇଛନ୍ତି ବାଧ୍ୟତାମୂଳକ ଅବସର। ଶରତଙ୍କ ଘରୁ ଜବତ ହୋଇଥିଲା 5 କୋଟି 23 ଲକ୍ଷ ଟଙ୍କାର ସମ୍ପତ୍ତି। ବିମୁଦ୍ରାକରଣ ବେଳେ ସେ ନିଜ ପରିବାର ନାଁରେ ବିପୁଳ ଟଙ୍କା ଜମା କରିଥିବା ଅଭିଯୋଗ ହୋଇଥିଲା। ସେହିପରି 3 କୋଟି 61 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିବା ଢେଙ୍କାନାଳର ପୂର୍ବତନ ଆରଟିଓ ବସନ୍ତ ବେହେରାଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ବହିଷ୍କୃତ ହୋଇଛନ୍ତି କପ୍ତିପଦା ତହସିଲଦାର ପ୍ରଦୀପ କୁମାର ବେହେରା। ତେବେ ସରକାରଙ୍କର ଏ କାର୍ଯ୍ୟାନୁଷ୍ଠାନ କିନ୍ତୁ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନି। ବିରୋଧୀଙ୍କ ଅଭିଯୋଗ, ଏ କେବଳ ଲୋକ ଦେଖାଣିଆ, କାରଣ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଭଳି ବଡ଼ ଅଫିସରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରଙ୍କର ହାତ ଯାଉନି।
ମୁଁ ଆଜି ଚ୍ୟାଲେଞ୍ଜ କରିବାକୁ ଚାହୁଁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କର ଯଦି ବାସ୍ତବରେ ସତ୍ସାହସ ଅଛି, ଯେଉଁ ବରିଷ୍ଠ ଅଧିକାରୀମାନେ ଆଜି ବିଭିନ୍ନ ଭାଗରେ, ବିଭିନ୍ନ ଅଞ୍ଚଳରେ, ଓଡ଼ିଶା ପ୍ରଦେଶରେ ବିଭିନ୍ନ ବିଭାଗରେ ଯେଉଁ ବ୍ୟାପକ ଭ୍ରଷ୍ଟାଚାର କରୁଛନ୍ତି, ତାଙ୍କ ବାବଦରେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି, ସେ ବାବଦରେ ସିଧାସଳଖ ଭାବରେ ଜଣାଇବା ଆବଶ୍ୟକତା ଅଛି।
ଯେଉଁ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ଥାକ ଥାକ ଦୁର୍ନୀତିର ଅଭିଯୋଗ ତାଙ୍କ ପାଖରେ ପଡ଼ିଛି ଏବଂ ସେ ଅଭିଯୋଗର ପ୍ରମାଣ ମଧ୍ୟ ରହିଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନବୀନ ବାବୁ ଧରୁନାହାନ୍ତି କାହିଁକି? ବଡ଼ ଅଫିସରକୁ ଜଣକୁ ଧରିଲେ କି ପାଞ୍ଚ ଜଣଙ୍କୁ ଧରିଦେଲା ପରେ ସେମାନେ ଆକ୍ରମଣ କରିବେ। ପରସ୍ପର ଆକ୍ରମଣରେ ଯେମିତି କୁରୁବଂଶ ଧ୍ୱଂସ ହେଇଥିଲା, ଇଏ ସେ ଧ୍ୱଂସ ହେବ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାନ୍ସପାରେନ୍ସି ଉପରେ ସଦାବେଳେ ପ୍ରାଧାନ୍ୟତା ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଯିଏ ବି ବ୍ଲକ୍ କରିବ ଲୋକଙ୍କର କାମ, ଯିଏ ଟ୍ରାନ୍ସପାରେଣ୍ଟ ହେବ ନାହିଁ, ଆକ୍ସନ୍ ନିଶ୍ଚୟ ନିଆଯିବ।
ତେବେ ପ୍ରକୃତରେ କ'ଣ ଦୁର୍ନୀତିଖୋର ବଡ଼ବାବୁଙ୍କ ମୁଣ୍ଡରେ ଝୁଲିବ ବହିଷ୍କାରର ଖଣ୍ଡା? ଭିଜିଲାନ୍ସର ତଥ୍ୟ ହିଁ କିଛି ଭିନ୍ନ କଥା କହୁଛି। ଗତବର୍ଷ ଭିଜିଲାନ୍ସ ମୋଟ 542 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା କରିଥିବା ବେଳେ ଏଥିରୁ ଦୋଷୀ ସାବ୍ୟସ୍ତ ହୋଇଥିବା ବଡ଼ବାବୁ ଅର୍ଥାତ୍ କ୍ଲାସ୍ 1 ଅଫିସରଙ୍କ ସଂଖ୍ୟା ଥିଲା ମାତ୍ର 20। ବଡ଼ କଥା ହେଉଛି, ଏ 20ରୁ ମାତ୍ର 2 ଜଣଙ୍କୁ ବହିଷ୍କାର କରାଯାଇଛି। ଗତ ମାସରେ ମୁଖ୍ୟମନ୍ତ୍ରୀ ବହିଷ୍କାର କରିଥିବା 37 ଜଣ ଥିଲେ ତଳିଆ କର୍ମଚାରୀ। 2018ରେ ବି 33 ଜଣ ତଳିଆ କର୍ମଚାରୀ ଦୁର୍ନୀତି ଅଭିଯୋଗରେ ବହିଷ୍କାର ହୋଇଥିଲେ।
ଇଏ ତାକୁ ଗୋଟେ ପଲିସି ଦେଇଛନ୍ତି, କାଢ଼ି ସାରିଛନ୍ତି ସେମାନେ। ଇଏ ଦେଇଛନ୍ତି ଆମେ କଲୁ। ଚିଫ୍ ମିନିଷ୍ଟର କରିନାହାନ୍ତି, ଚିଫ୍ ମିନିଷ୍ଟରଙ୍କ ଶାସନରେ ହେଇଛି ଏଇଟା। ଏହା କହିପାରେ, ଯେହେତୁ ସେ ହଁ ନ କଲେ ଏଇଟା ହେବ କି? କୋର୍ଟ ଅର୍ଡ଼ର ଅଲରେଡ଼ି ଅଛି। ଅଲ୍ ଓଡ଼ିଶା ଯେଉଁମାନେ ସିନିୟର ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଲେଭେଲର ସବୁ, ଯେମିତି ମାଧ୍ୟମିକ ଶିକ୍ଷା ବୋର୍ଡ଼ ଲୋକ ଖରାପ ହେଉଛନ୍ତି କି ଯେଉଁମାନେ କ୍ଲାସ୍ 1, ତାଙ୍କ ନାଁରେ ଆକ୍ସନ୍ କାହିଁକି ନିଆହେଉନି?
ଦୁର୍ନୀତିଖୋରଙ୍କ ବିରୋଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନର ଗୁମର ବି ବିଧାନସଭାର ତଥ୍ୟ ଖୋଲିଛି। ଗତ 10 ବର୍ଷର ହିସାବ କହୁଛି, 11 ଆଇଏଏସ୍ ଓ 227 ଓଏଏସ୍ ଅଫିସରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ଚାଲିଥିବା ବେଳେ ମାତ୍ର 4 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଥିରୁ କେବଳ ଜଣେ ଓଏଏସ୍ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ପ୍ରଶ୍ନ ଉଠୁଛି, ଦୁର୍ନୀତି ପ୍ରତି ନବୀନ ସରକାର ଏବେ ଜିରୋ ଟଲରାନ୍ସର କଥା କହୁଥିବା ବେଳେ ବର୍ଷ ବର୍ଷ ଧରି ବଡ଼ ବଡ଼ିଆଙ୍କ ବିରୋଧରେ ଥିବା ଅଭିଯୋଗର ଫଇସଲା କାହିଁକି ହୋଇପାରୁନାହିଁ? ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।